ହ୍ୟାଲୋ ପିଲାମାନେ, ପୁଣି ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୁମର ନାଇନ୍ଥ କ୍ଲାସ୍ର ମ୍ୟାଥ୍ ବୁକ୍ର ଫାର୍ଷ୍ଟ ଚାପ୍ଟର ଯେଉଁ ଅଛି ସେଟ୍ର ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ବିଷୟରେ ପଢ଼ିବା। ଠିକ୍ ଅଛି ପିଲାମାନେ, ତୁମେ ଅଲରେଡ଼ି କ୍ଲାସ୍ 8ରେ ସେଟ୍ ବିଷୟରେ ପଢ଼ି ସାରିଥିବ, କିନ୍ତୁ ଚାଲ ଆଉ ଥରେ ଆମେ ଷ୍ଟାର୍ଟ କରିବା ଯେ ସେଟ୍ ମାନେ କ'ଣ, ସେଟ୍ର ଉପାଦାନ, ସେଟ୍ର ସଂଯୋଗ, ତା'ର ଛେଦ ପ୍ରକ୍ରିୟା, ଏସବୁ ବିଷୟରେ ଆଜି ଆମେ ବିସ୍ତାର ଭାବରେ ପଢ଼ିବା। ଠିକ୍ ଅଛି, ତାହେଲେ ପିଲାମାନେ ସେଟ୍ ମାନେ କ'ଣ? ଆମେ କହିପାରିବା ସେଟ୍ ମାନେ କ'ଣ ନା ସେଟ୍ ମାନେ ହେଉଛି ଗୋଟେ ସମଜାତୀୟ ବସ୍ତୁମାନଙ୍କର ସମାହାର। କ'ଣ ନା ସମଜାତୀୟ ବସ୍ତୁମାନଙ୍କର ସମାହାରକୁ ଆମେ ସେଟ୍ କରିବା। ଠିକ୍ ଅଛି, ସେଟ୍ ମାନେ ହେଇପାରେ ଗୋଟେ ଦଳ ହେଇପାରେ, ଯେପରି ଗାଈମାନଙ୍କର ଦଳ ବା ପଳ, ବୁଝିଲା, ଅଙ୍ଗୁର ପେନ୍ଥା ବା ଚାବି ପେନ୍ଥା ବା ପ୍ଲେୟାର୍ସ ମାନଙ୍କର ଗୋଟେ ସେଟ୍ ହେଇପାରେ, ବୁଝିଲା। ସେଟ୍ ମାନେ କିଛି ବି ଗୋଟେ କଲେକ୍ସନ୍ ହେଇପାରେ, ବୁଝିଲା। ତାହେଲେ ବସ୍ତୁ, କୌଣସି ବସ୍ତୁ ବା ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାରକୁ ଆମେ ପିଲାମାନେ କ'ଣ କହିବା? ଗୋଟେ ସେଟ୍ ବୋଲି କହିବା। ଯେପରି ଆମେ କହିପାରିବା ଇଂରାଜୀ ବର୍ଣ୍ଣମାଳାର ଯେଉଁ ସ୍ୱରବର୍ଣ୍ଣ ଅଛି, ସ୍ୱରବର୍ଣ୍ଣମାନଙ୍କର ଗୋଟେ ସେଟ୍ ହେଇପାରେ, A, E, I, O, U ଏମାନଙ୍କର ଗୋଟେ ସେଟ୍ ହେଇପାରେ, ବୁଝିଲା। ଫଳମାନଙ୍କର ଗୋଟେ ସେଟ୍ ହେଇପାରେ, ଆମ୍ବ, ପଣସ, ଅଙ୍ଗୁର, ସେଓ ଯେତେ ବି ଫଳ ଅଛି ସେମାନଙ୍କର ଗୋଟେ ସେଟ୍ ହେଇପାରେ। ବା ଆମର ଭାରତୀୟ କ୍ରିକେଟ୍ ଟିମ୍ର ଗୋଟେ ସେଟ୍ ହେଇପାରେ, ରୋହିତ, ବିରାଟ କୋହଲି, ଜାଡ଼େଜା, ଧୋନି ସମସ୍ତଙ୍କର ଗୋଟେ ସେଟ୍ ହେଇପାରେ। ବା ତୁମ ଘରେ ଯେତେ ବାସନକୁସନ ଅଛି ତାର ଗୋଟେ ସେଟ୍ ହେଇପାରେ। ଗୋଟେ ସପ୍ତାହର ସେଟ୍ ହେଇପାରେ, ରବିବାର, ସୋମବାର, ମଙ୍ଗଳବାର, ବୁଧବାରକୁ ନେଇ ଗୋଟେ ସେଟ୍ ହେଇପାରେ। ଆଉ ଗୋଟେ ବର୍ଷରେ ଯେତେ ମାସ ଅଛି ସେମାନଙ୍କର ଗୋଟେ ସେଟ୍ ହେଇପାରେ। ସେଟ୍ ମାନେ କିଛି ବି ଗୋଟେ ସମାହାର, କିଛି ବି ବସ୍ତୁମାନଙ୍କର ସମାହାର ବା କିଛି ବି ଜିନିଷର ସମାହାରକୁ ଆମେ କ'ଣ କହିବା? ଗୋଟେ ସେଟ୍ ବୋଲି କହୁ। ବୁଝିହେଲା ପିଲାମାନେ? ଠିକ୍ ଅଛି, ତାହେଲେ ସେଟ୍ର ଉପାଦାନ ମାନେ କ'ଣ? ନେକ୍ସଟ ଅଛି ପିଲାମାନେ ତୁମର ସେଟ୍ର ଉପାଦାନ। ଠିକ୍ ଅଛି, ସେଟ୍ର ଉପାଦାନ ମାନେ କ'ଣ? ଯଦି ଏ ଗୋଟିଏ ସେଟ୍ ହୁଏ ଏବଂ ଏ ସେଟ୍ରେ ଏକ୍ସ, ୱାଇ, ଜେଡ଼୍ ରହେ, ତାହେଲେ ଏ ସେଟ୍ର ଏକ୍ସ, ୱାଇ, ଜେଡ଼୍କୁ ଆମେ କ'ଣ କହିବା? ଏ ଏକ୍ସ, ୱାଇ, ଜେଡ଼୍ ଗୋଟିଏ ଗୋଟିଏ ଉପାଦାନ। କେଉଁ ସେଟ୍ର ନା ଏ ସେଟ୍ର ଏକ୍ସ, ୱାଇ, ଜେଡ଼୍ ଗୋଟିଏ ଗୋଟିଏ ଉପାଦାନ। ତାହେଲେ ଲେଖିବା ଆମେ କେମିତି ନା ଏକ୍ସ ବିଲଙ୍ଗସ୍ ଟୁ ଏ ପିଲାମାନେ ଲେଖିପାରିବା। ଆମେ କହିପାରିବା ଯେ ଏକ୍ସ ଏ ସେଟ୍ର ଗୋଟିଏ ଉପାଦାନ। ତାହେଲେ ଆମେ କହିବା କ'ଣ ନା ଏକ୍ସ ବିଲଙ୍ଗସ୍ ଟୁ ଏ ବା ୱାଇ ବିଲଙ୍ଗସ୍ ଟୁ ଏ ବା ଜେଡ଼୍ ବିଲଙ୍ଗସ୍ ଟୁ ଏ, ବୁଝିଲା। ଯେଉଁ ବି ସେଟ୍ ଥାଏ ତାହାର ଉପାଦାନମାନଙ୍କୁ କେମିତି କହିବା ନା ବିଲଙ୍ଗସ୍ ଟୁ ଆମେ କହୁ, ବିଲଙ୍ଗସ୍ ଟୁ, ଏହି ସେଟ୍ରେ ଏଇ ଉପାଦାନଟି ଅଛି। ବୁଝିହେଲା ପିଲାମାନେ? ଠିକ୍ ଅଛି, ଯଦି ଆଉ ଗୋଟେ ସେଟ୍ ଆମେ କହିବା ବି, ବି ଗୋଟେ ସେଟ୍ ହୁଏ, ବି ସେଟ୍ରେ 1, 2, 3, 4 ରହେ, ବୁଝିଲା। ତାହେଲେ 1 ବିଲଙ୍ଗସ୍ ଟୁ ବି ବା 1 ଉପାଦାନଟି ବି ସେଟ୍ରେ ଅଛି, ବୁଝିଲା ପିଲାମାନେ? ନା 2 ବିଲଙ୍ଗସ୍ ଟୁ ବି, ତାର ମାନେ କ'ଣ ପିଲାମାନେ? ନା 2ଟି ବା 2 ଯେଉଁ ଉପାଦାନଟି ତାହା ବି ସେଟ୍ରେ ଅଛି, ବୁଝିହେଲା ଏବେ? ତ ସେଟ୍ର ଆମେ ସେଟ୍ର କୌଣସି ସେଟ୍ର ଯେତେ ଗୁଡ଼ାଏ ବି ଉପାଦାନକୁ ନେଇ ଗଠିତ ହୋଇଥାଏ ତାହା ଗୋଟେ ଗୋଟେ ଉପାଦାନ। ତାହେଲେ ପିଲାମାନେ ତାଲିକା ପଦ୍ଧତି ଏବଂ ସୂତ୍ର ପଦ୍ଧତି ମାଧ୍ୟମରେ ଆମେ କ'ଣ କରୁ? ସେଟ୍କୁ ଲେଖିଥାଉ। ସେଟ୍କୁ ଲେଖିବାର ଦୁଇଟି ପଦ୍ଧତି ଅଛି, ଗୋଟେ ତାଲିକା ପଦ୍ଧତି ଏବଂ ଆଉ ଗୋଟେ ସୂତ୍ର ପଦ୍ଧତି। ତାଲିକା ପଦ୍ଧତି ମାନେ ପିଲାମାନେ କ'ଣ ନା ଏ ଇକ୍ୱାଲ୍ ଟୁ ବା ଏ ସେଟ୍ରେ 1, 2, 3, 4, 5 ଏଇସବୁ ଉପାଦାନ ଗୁଡ଼ିକ ଅଛନ୍ତି। ଏ ସେଟ୍ରେ ଏଇସବୁ ଉପାଦାନ ଗୁଡ଼ିକ ନର୍ମାଲି ଆମେ ଲେଖିବା, ଯେଉଁ ବି ସେଟ୍ ଥାଏ ସେଇ ସେଟ୍ର ସବୁ ଉପାଦାନ ଗୁଡ଼ିକୁ ଆମେ ଲେଖିଦେବା ଯଦି, ତାହା ତାଲିକା ପଦ୍ଧତି। ଯଦି ବି ସେଟ୍ ମାନଙ୍କର ଗୋଟେ ଅଛି, ତାହେଲେ ବି ସେଟ୍ ସବୁ ଫଳମାନଙ୍କର ନାଁ ଯଦି ଅଛି ବା ବି ସେଟ୍ଟା ଫଳମାନଙ୍କର ସମଷ୍ଟି ବା ସମାହାର, ତାହେଲେ ସବୁ ଫଳମାନଙ୍କର ଯଦି ଆମେ ନାଁ ଏଠାରେ ଲେଖିବା ତାହେଲେ କ'ଣ ହେଇଯିବ ପିଲାମାନେ? ଏଇଟା ଗୋଟେ ତାଲିକା ପଦ୍ଧତି। କିନ୍ତୁ ସୂତ୍ର ପଦ୍ଧତି କ'ଣ ନା ସୂତ୍ର ପଦ୍ଧତି କ'ଣ? ସୂତ୍ର ଆକାରରେ ଲେଖିବା। ଯେପରି ଯଦି ଏଇ ସେଟ୍କୁ ମାନ ଏ ସେଟ୍ ଇକ୍ୱାଲ୍ ସେ କ'ଣ କ'ଣ ଅଛି 1, 2, 3, 4, 5, ତାହେଲେ ଆମେ ଏକୁ ଲେଖିବା x such that x, x such that x ଏକ ଗଣନ ସଂଖ୍ୟା। ପିଲାମାନେ ଏସବୁ ଗଣନ ସଂଖ୍ୟା ନା 1, 2, 3, 4, 5, 2 ଅନଲିମିଟେଡ଼, ଏହା କ'ଣ ପିଲାମାନେ ଗଣନ ସଂଖ୍ୟା। ତାହେଲେ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ଏବଂ କ'ଣ ପିଲାମାନେ 1 less than equal to x less than equal to କେତେ ପିଲାମାନେ 5। ବୁଝିହେଲା? ବୁଝିହେଲା ପିଲାମାନେ କି ନାହିଁ? 1 ଏପରି ଆମେ ଲେଖିପାରିବା 1 less than equal to x ଏବଂ କାହା ରୁ କମ୍? 5ରୁ କମ୍। ତ ଏହିପରି ଭାବରେ ଆମେ ସୂତ୍ର ପଦ୍ଧତିରେ ଲେଖିଥାଉ। ଓକେ, ତାହେଲେ ପିଲାମାନେ ତାପରେ ଶୂନ୍ୟ ସେଟ୍ ମାନେ କ'ଣ? ଆଉ ଗୋଟେ ଅଛି ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ଆଗରୁ ଜାଣିବା ଆଗରୁ ଆମେ ସସୀମ ଏବଂ ଅସୀମ ସେଟ୍ ଟିକେ ପଢ଼ିଦେବା। କ'ଣ ସସୀମ ଏବଂ ଅସୀମ ସେଟ୍? ପିଲା ସସୀମ ସେଟ୍ ମାନେ କ'ଣ ନା ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଆମେ ଗଣି ପାରିଥାଉ, ବୁଝିଲା, ଯାହା ଆମେ ଗଣିପାରୁ, ଯଦି ଆମେ ଗଣିପାରିବା ତାହେଲେ ଆମେ ତାହାକୁ କହିବା ସସୀମ ସେଟ୍। କ'ଣ କହିବା? ସସୀମ ସେଟ୍। ଯେପରି ଆମେ କହିପାରିବା, ଯେପରି ଏ ସେଟ୍ ମନେକର ଅଛି 1, 2, 3, 4 ଅଛି, ଏତିକି ଅଛି, ଠିକ୍ ଅଛି।
ତାହେଲେ ଏ ସେଟ୍ରେ 1, 2, 3, 4 ଅଛି ମାନେ ଏହାକୁ ଆମେ ଗଣି ପାରୁଛେ, 1, 2, 3, 4ଟି ଉପାଦାନ ଅଛି। ତାହେଲେ ଏହା ଏକ ସସୀମ ସେଟ୍। ବୁଝିହେଲା? ଯଦି ଆମେ କହିବା ଅସୀମ ସେଟ୍ ମାନେ କ'ଣ ନା ଆକାଶରେ ଯେତେ ତାରା ଅଛନ୍ତି ତାହା ଗୋଟେ ସେଟ୍। ଆକାଶରେ ଆମେ ତାରା ଗଣିପାରିବ କି? ଆକାଶ ତାରା ଗଣିପାରିବ ନାହିଁ। ତାହେଲେ ଆକାଶ ତାରାମାନଙ୍କର ସେଟ୍ ହେବ କ'ଣ? ଗୋଟେ ଅସୀମ ସେଟ୍ ହେଇଯିବ। ଠିକ୍ ଅଛି ପିଲାମାନେ? ଓକେ, ନେକ୍ସଟ ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ମାନେ କ'ଣ? ଯଦି କୌଣସି ଏକ ସେଟ୍ର ଉପାଦାନ ବିଲକୁଲ ନଥାଏ, ତାହାକୁ ଆମେ ଶୂନ୍ୟ ସେଟ୍ କହିବା। ମନେକର ଏ ଗୋଟେ ସେଟ୍ ହେଲା ଏବଂ ଏଠାରେ ଉପାଦାନ କିଛି ନାହିଁ, କିଛି ବି ଉପାଦାନ ନାହିଁ, ତାହେଲେ ଏହା ଏକ କ'ଣ? ଶୂନ୍ୟ ସେଟ୍। ଆମେ ଏହାକୁ ଲେଖିପାରିବା ଏମିତି ବି ଫାଇ ସେଟ୍ ବି କହିପାରିବା ବା ଶୂନ୍ୟ ସେଟ୍ କହିପାରିବା। କୌଣସି ବି ସେଟ୍ରେ ଯଦି ଗୋଟେ ଏ ବି ଗୋଟେ ସେଟ୍ ହେଲା, ବିରେ କୌଣସି ମଧ୍ୟ ଉପାଦାନ ନାହିଁ, ତାହେଲେ ବି ଏକ ଶୂନ୍ୟ ସେଟ୍। ଠିକ୍ ଅଛି? ଓକେ, ଦେନ୍ ଉପସେଟ୍ ମାନେ କ'ଣ? ଯଦି ଏ ଗୋଟେ ସେଟ୍ ହେଲା ଆଉ ଏ ସେଟ୍ର ଉପାଦାନ ଗୁଡ଼ିକ 1, 2, 3, 4 ଥାଏ ଏବଂ ବି ଗୋଟେ ସେଟ୍ ହେଲା, ବିରେ ଉପାଦାନ ଅଛି 1, 2, 3, 4, 5, 6, ତାହେଲେ ଆମେ ପିଲାମାନେ କହିବା ଯେ ଏ ଉପସେଟ୍ ବି। କ'ଣ କହିବା? ଏ ଉପସେଟ୍ ବି ମାନେ ଏର ସବୁ ଉପାଦାନ ବିରେ ଅଛି। ମାନେ ତାର କ'ଣ? ଏର ସବୁ ଉପାଦାନ 1, 2, 3, 4। ଦେଖ ପିଲାମାନେ, ଏ ସେଟ୍ର 1, 2, 3, 4 ଅଛି, ବି ସେଟ୍ରେ ବି 1, 2, 3, 4 ଅଛି। ତାମାନେ ଏ ସେଟ୍ର ସମସ୍ତ ଉପାଦାନ ଯଦି ବି ସେଟ୍ରେ ଥାଏ ବା କୌଣସି ଏକ ସେଟ୍ର ଉପାଦାନ ଯଦି ଅନ୍ୟ କୌଣସି ସେଟ୍ରେ ସବୁ ଥାଏ, ତାହେଲେ ଆମେ କହିପାରିବା ସେହି ସେଟ୍ଟି ତାହାର ଉପସେଟ୍, ବା ଏଠାରେ କହିପାରିବା ଏ ସେଟ୍ଟି ବି ସେଟ୍ର ଉପସେଟ୍। ବୁଝିହେଲା? ତାହେଲେ ଏ ସବସେଟ୍, ଆମେ ଉପସେଟ୍କୁ ଆମେ ଇଂଲିଶରେ ଆମେ ସବସେଟ୍ କହିଥାଉ, ଏ ସବସେଟ୍ ବି କହିପାରିବା। ଏପରି ଆମେ ଲେଖିବା ଏ ସବସେଟ୍ ବି। ଓକେ, ଠିକ୍ ଅଛି ପିଲାମାନେ, ଏ ସବସେଟ୍ ବି ଏପରି ଭାବରେ ଆମେ ଲେଖିପାରିବା, ଏ ସବସେଟ୍ ବି। ଠିକ୍ ଅଛି? ତାହେଲେ ଅଧିସେଟ୍ ମାନେ କ'ଣ? ଆଉ ଗୋଟେ କଥା, ଅଧିସେଟ୍ ମାନେ କ'ଣ? ଯେଉଁ ବଡ଼ ସେଟ୍ଟି ଥିବ ତାହା ଛୋଟ ସେଟ୍ର ଅଧିସେଟ୍ ବା ସୁପର ସେଟ୍ ଆମେ କହୁଛୁ। ଅଧିସେଟ୍ ମାନେ ହେଉଛି ପିଲାମାନେ ସୁପର ସେଟ୍। ବୁଝିଲା? ଯଦି ଏ ଏଠାରେ ଏ ଆଉ ବି ଦୁଇଟି ସେଟ୍ ଅଛି, ଏ ଆଉ ବି ଦୁଇଟି ସେଟ୍, ତାହେଲେ ବିଟି ବଡ଼ ସେଟ୍, ଯେଉଁଟି ବଡ଼ ସେଟ୍ ହେଇଥିବ ସେ ହେଇଯିବ କ'ଣ? ସୁପର ସେଟ୍। ତାହେଲେ ବି ସୁପର ସେଟ୍ ଏ। ପିଲାମାନେ, ବି ସୁପର ସେଟ୍ ଏ, ଯେଉଁ ବି ଦୁଇଟି ସେଟ୍ ଥିବ ଯିଏ ବଡ଼ ଥିବ ସେ ହେଉଛି ସୁପର। ତାହେଲେ ବି ସୁପର ସେଟ୍ ଏ ବା ବି ଅଧିସେଟ୍ ଏ ହେଇଯିବ। ଠିକ୍ ଅଛି ପିଲାମାନେ, ବୁଝିଗଲା?